ସ୍ତ୍ରୀର ମାନ୍ୟତା ପାଇଁ ସ୍ୱାମୀଙ୍କ ଘର ଆଗରେ ଧାରଣା ଦେବାର ୪ ଦିନ ପରେ ବିବାଦର ସମାଧାନ ହୋଇପାରୁନି। ଛତ୍ରପୁରର ତପସ୍ୱିନୀ ଗତ 2 ବର୍ଷ ତଳେ ବ୍ରହ୍ମପୁରର ବ୍ରହ୍ମାନଗର ଦ୍ୱିତୀୟ ଲାଇନ୍ର ଡକ୍ଟର ସୁମିତ ସାହୁ ନାମକ ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ 2020 ମସିହା ସେପ୍ଟେମ୍ବର ମାସରେ ଉଭୟଙ୍କର କୋର୍ଟ ବିବାହ ହୋଇଥିଲା। କିନ୍ତୁ ପୁଅ ଘର ଲୋକେ ବୋହୂକୁ ଗ୍ରହଣ ନ କରିବାରୁ ସୁମିତ ଓ ତପସ୍ୱିନୀ ବାହାରେ ଘର ଭଡ଼ା ନେଇ ରହୁଥିଲେ। ଗତ 5 ମାସ ହେଲା ନିଜ ଘର ବ୍ରହ୍ମାନଗରରେ ଦୁହେଁ ରହି ଆସୁଥିଲେ। ହେଲେ ଗତ 22 ତାରିଖରେ ରୀତିମତ ବାହାଘର ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ତପସ୍ୱିନୀ ବୋହୂ ବେଶ ସାଜି ଯିବା ପରେ ସୁମିତ ଘର ଲୋକ କବାଟ ବନ୍ଦ କରି ରଖିଥିଲେ, ଯାହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସ୍ୱାମୀ ସୁମିତ ଏହାକୁ ପ୍ରହସନ ବୋଲି କହିଛନ୍ତି। ସୁମିତ ବିବାହ ବିଚ୍ଛେଦ ପାଇଁ କୋର୍ଟରେ ଆବେଦନ କରିଛନ୍ତି। ଅପରପକ୍ଷରେ ଶ୍ୱଶୁର ତପସ୍ୱିନୀଙ୍କୁ ବୋହୂ ବୋଲି ସମ୍ବୋଧନ କରିଛନ୍ତି। କିନ୍ତୁ କୋର୍ଟ ଯାହା ରାୟ ଦେବ, ଆମେ ତାହାକୁ ପାଳନ କରିବୁ ବୋଲି ଶ୍ୱଶୁର ପ୍ରମୋଦ ସାହୁ କହିଛନ୍ତି।
ରଖିଛି ଯେ କୋଉ କୋର୍ଟ କାମ ଦବନି, କେବଳ ପଇସା ନେବ, କୋଉ ପୋଲିସ କାମ ଦବନି, ପଇସା ନେବେ।
ତମ ତ ଜାଣିଛ।
ଶୁଣନ୍ତୁ, ବାପା ହେଇଛନ୍ତି ତ ଆଁ?
ଝିଅକୁ
ସୁମିତକୁ ଏତିକି ମୁଁ ଝିଅ ବୋଲି କହୁଛନ୍ତି।
ପୁଅକୁ ଯଦି ବୁଝେଇ ପାରିବେନି।
ଆପଣ ଟିକେ କାନ୍ଦ ଟିକେ ଲାଗୁନି? ମା ଅଛନ୍ତି, ଆସିକି ଏଇଠିକି ଆସିକି ଯେତେବେଳେ ଫେରିକି ଯାଉଛନ୍ତି, ଆପଣଙ୍କ ମା ଯିଏ ଜେଜେମା ଆସି କହୁଛନ୍ତି, କିଏ ବା ତୁ, କୋଉଠି ପଢା, ମୁଁ ତତେ ଚିହ୍ନିନି।
ସୁମିତ ଯେତେଦିନ ପର୍ଯ୍ୟନ୍ତ ସ୍ତ୍ରୀ ବୋଲି ଘରକୁ ନ ନେଇଛନ୍ତି, ସେତେଦିନ ପର୍ଯ୍ୟନ୍ତ ମୁଁ ଧାରଣାରେ ବସିବି ବୋଲି କହିଛନ୍ତି ତପସ୍ୱିନୀ।
ଧାରଣାରେ ବସିଛି ମୁଁ ନ୍ୟାୟ ପାଇବା ପାଇଁ। ମୁଁ ଚାହୁଁଛି ଯେତେବେଳେ ଘରର ବୋହୂ ମୁଁ ତ ବୋହୂ ହିସାବରେ ମୋତେ ରଖାଯାଉ। ଏତେ ନିର୍ଯାତନା, ଏତେ ମିଥ୍ୟା କଥା ଏମିତି କୁହାଯାଉନି। ଆଉ ଯେଉଁ କହୁଛନ୍ତି କୋର୍ଟରେ ଯାହା ଡିସାଇଡ଼୍ ହେବ, ଯିବି ମୁଁ କୋର୍ଟ, ମୁଁ ମନା କରୁନି, କୋର୍ଟକୁ ମୁଁ ଯିବି ହିଁ। କିନ୍ତୁ ଏବେ ମୋର ରହିବାର ହକ୍ ଅଛି ନା। ଏବେ ତ କିଛି ଇଲିଗାଲରେ ମୁଁ କରୁନି, ଲିଗାଲ କରୁଛି। ମୋ ହଜବେଣ୍ଡ ଘର, ମୁଁ ଚାହୁଁଛି ମୋ ହଜବେଣ୍ଡ ଆସନ୍ତୁ, ମୋତେ ନେଇକି ଘରକୁ ଯାଆନ୍ତୁ। ଆଉ ଶ୍ୱଶୁର ବି କହିଲେ ଯେ ମୁଁ ତାଙ୍କ ବୋହୂ, ମୁଁ ତାଙ୍କ ଝିଅ, ସେ ମୋତେ ବହୁତ ଭଲ ପାଆନ୍ତି। ଆପଣମାନେ ବି ଜାଣିବା ଦରକାର ଆଜ୍ଞା, ଯଦି ଜଣେ ମୋତେ ଭଲ ପାଉଛି ବୋହୂ ବୋଲି କହିକି, ଝିଅ ବୋଲି କହିକି, ସେ ଘରୁ କାହିଁକି ନେଉନାହାନ୍ତି? ଆହୁରି ଏପଟେ ଏଲିଗେସନ୍ କରୁଛନ୍ତି ଯେ ମୁଁ ଖରାପ। ମୁଁ ଯଦି ଖରାପ, ମୁଁ ତ ଏଠି ବସିଛି, ତ ମୋତେ କହିପାରିଥାନ୍ତ। ମୁଁ ତାଙ୍କ ଆଗରେ କହୁଛି ଯେ ମୁଁ ଖରାପ ବୋଲି। ତାହେଲେ ସେ ଯଦି ମୁଁ ଖରାପ ବୋଲି, ମୁଁ ଯଦି ଖରାପ, ସେ କେମିତି କହୁଛନ୍ତି ଯେ ନାଇଁ, ତୁ ମୋ ବୋହୂ, ତୁ ଏମିତି, ତୁ ସେମିତି, ତୋର ଭଗବାନ ମଙ୍ଗଳ କରନ୍ତୁ। ଆଜ୍ଞା, ମୁଁ ଗୋଟେ କାହିଁ ଏଠି ବସିଛି କହୁନାହାନ୍ତି? ମୁଁ କ'ଣ ଖାଲିରେ ବସିଛି କି? ମୋ ପାଖରେ ସବୁ ପ୍ରକାର ତଥ୍ୟ ଅଛି, ମୁଁ ଯେଉଁଟା କୋର୍ଟରେ ପ୍ରଡ୍ୟୁସ୍ କରିବି। ମୋତେ ନ୍ୟାୟ ମିଳିଲା ଯେ ମୁଁ ଗୋଟେ ବସିଥିବି। ସେ ଯାହା ଯାହା ନିର୍ଯାତନା ଦେଇଛନ୍ତି, ସେଇଟା ମୁଁ ଆଗରୁ କହିସାରିଛି। କିନ୍ତୁ ଆପଣ ତ ଦେଖୁଥିବେ, ମୁଁ 2 ଦିନ ହେଲାଣି ବସିଛି, 3 ଦିନ ଆଜିକି ହେଲାଣି, କିନ୍ତୁ ସେ ଆଜି ଆସୁଛନ୍ତି। ଆଜି ଆସିଲେ, ଯାହା କହିବା କଥା ସେ ମନ ଗଢ଼ା କାହାଣୀ, ସେ ଯାହା କହିବା କଥା ପଳେଇଲେ କହିକି କହୁଛନ୍ତି 22 ତାରିଖ ଦିନ ସେ ଡେଟ୍ ଦେଇନଥିଲେ। କିନ୍ତୁ ଆଜ୍ଞା, ୟା ପୂର୍ବରୁ 3 ଥର 4 ଥର ଡେଟ୍ ଦେଇଛନ୍ତି। ଆଉ ଗୋଟେ ପଞ୍ଜୀକରଣରେ ତାର ପ୍ରୁଫ୍ ବି ଅଛି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପଠେଇଛି। ସେ ମାନେ ସେଇ ଡେଟ୍ରେ ତ ମୁଁ କାହିଁ ଆସି ଧାରଣା ଦେଲିନି? ସେଇ ଡେଟ୍ରେ, ଫାଷ୍ଟ ଡେଟ୍ରେ ମୁଁ ଆସି ଯେଉଁଟା ମୁଁ ମହିଳା ଥାନାରେ ଯେଉଁ କେସ୍ ହେଲା ବେଳେ ସେ ଦାବି କରୁଛନ୍ତି, ମୁଁ ଫାଷ୍ଟରେ ଆସିଥିଲି ଆଜ୍ଞା, ସେମ୍ କବାଟ ଖୋଲି ନଥିଲେ। ବାପା ମା ଆଉ ମୋତେ ଆଉ ବଡ଼ ଭାଇ ମୋର ଆସିଥିଲେ। କହିଲେ କି ଆଉ ବିବାହ ତାରିଖ ହେଲାନି, ଆପଣମାନେ ବ୍ଲକ୍ କରିଛନ୍ତି, କ'ଣ କିଛି ବୁଝା ପଡ଼ୁନି। ସେ କହିଲେ ମୁଁ ଯାହା ହେଲେ ବି ସୁମିତ ସହିତ ଦେଖା କରିବିନି, କଥା କରିବିନି, ଆଉ ମୁଁ ଚାହୁଁନି ବିବାହ କରିବା ପାଇଁ। ଆମେ କହିଲୁ କି ଠିକ୍ ଅଛି, ଆମେ ପୋଲିସ ଷ୍ଟେସନ। ସେ କହିଲେ ଯେତେବେଳେ ଠିକ୍ ଅଛି, ମୁଁ ପୋଲିସ ଷ୍ଟେସନ ଦେବି, ତୁମେ ଆସି ଆମ ଘର ସାମ୍ନାରେ ଅଛ। ତ ମା କହିଲେ କି ତମେ ଭୁଲ କରୁଛ, ଆମେ କାହିଁ ପୋଲିସ ଷ୍ଟେସନକୁ ଯାଇପାରିବୁନି, ତମେ କାହିଁ ଦେବ? ପୋଲିସ ଷ୍ଟେସନକୁ ଯାଇଥିଲୁ, ଏ ବିଷୟରେ ଜଣେଇଥିଲୁ। କିନ୍ତୁ ମୁଁ କହିବା ଭଳିଆ ପୂର୍ବ ଭଳିଆ ମହିଳା ଥାନା ଯାହା କହିଲେ ମୁଁ ତାହା ରିପୋର୍ଟ ଦେଲି। ଆଉ ଯେତେବେଳେ ମୁଁ କାଉନସିଲିଂ ପାଇଁ ଦାବି କରିଥିଲି, ଏମାନେ କେହି ବି କାଉନସିଲିଂ ଯାଇନଥିଲେ ଆଜ୍ଞା। କେବଳ ମହିଳା ଥାନା ବୋଲି ନାହିଁ, ଡିଏସ୍ପି ଡାକିଥିଲେ ଯାଇନଥିଲେ, ଏସ୍ପି ଡାକିଥିଲେ ଯାଇନଥିଲେ, ସବ୍ କଲେକ୍ଟର, କଲେକ୍ଟର, ସଖୀ ସେଣ୍ଟର, ଆଜ୍ଞା ସବୁଥିରୁ ଆମେ କାଉନସିଲିଂ ପାଇଁ ଆମକୁ ଡକା ହେଇଥିଲା, ଆମେ ଯାଇଥିଲୁ। ତାଙ୍କୁ ଯେତେବେଳେ ଡକା ହେବାର, ସେ କେବେ ବି ଆଜ୍ଞା ଯିବାନି। ତ ଭୁଲ ଏଠି କାହାର, ଝିଅର ନା ପୁଅର, ଏଇଟା ତଦାରଖ କରାଯାଉ। ଆଉ ଗୋଟେ କଥା ସେ କହିଲେ କ'ଣ ନା କି ମୋ ପୁଅର ଯାହା ଇଚ୍ଛା ତାହା ହିଁ ହେବ, ସେ ଯାହା କହିବ ନା କି ମୁଁ ତ କିଛି ଏ ବିଷୟରେ ଜାଣିନି। ସେ ଗୋଟେ ଘରେ ରହନ୍ତି ଦି ଆଜ୍ଞା। ଯଦି ପୁଅର ଇଚ୍ଛା ଯାହା ସେ ତାହା କରିବେ, ତାହେଲେ ମୁଁ ଯେତେବେଳେ ରେଣ୍ଟ ହାଉସ୍ରେ ରହୁଥିଲି ଆଉ ସେ ଯେତେବେଳେ ଯାଇକି ପୁରୀରୁ ମୋତେ ନେଇକି ଆସିଥିଲେ, କାହିଁକି ନେଇକି ଆସିଥିଲେ? ପୁଅର ତ ଇଚ୍ଛା, ଆମେ ଯେଉଁଠି ଚାହିଁବୁ ସେଇଠି ରହିବୁ। କାହିଁକି ସେ ଶାଶୁ ଘରକୁ ଆଣି ରଖୁଥିଲେ? କହୁଛନ୍ତି 2 ମାସ ରଖିଛନ୍ତି, 6 ମାସ ରଖିଛନ୍ତି, ମୋ ପାଖେ ପ୍ରୁଫ୍ ବି ଅଛି 6 ମାସ ରଖିବାର।
ଶେଷ ଥର ପାଇଁ ଆପଣଙ୍କର ସୁମିତଙ୍କ ସହିତ କେବେ କଥାବାର୍ତ୍ତା ହେଇଥିଲା?
ଶେଷ ଥର ପାଇଁ ସୁମିତଙ୍କ ସହିତ ଫେବୃଆରୀ ପର୍ଯ୍ୟନ୍ତ, ମାନେ ହଁ, ଫେବୃଆରୀ ଲାଷ୍ଟ ପର୍ଯ୍ୟନ୍ତ କଥାବାର୍ତ୍ତା ହେଇଥିଲା। ମାର୍ଚ୍ଚର ଫାଷ୍ଟ ୱିକ୍ରୁ କଥାବାର୍ତ୍ତା ପୁରାପୁରି ବନ୍ଦ ହେଇଯାଇଥିଲା।
ସେପଟେ ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାର ହୋଇଥିବାରୁ ଘର ବାହାରେ ମାଣବସା ଗୁରୁବାର ପୂଜା ମଧ୍ୟ କରିଛନ୍ତି ତପସ୍ୱିନୀ। ନ୍ୟାୟ ପାଇବା ପ୍ରତୀକ୍ଷାରେ ବସି ରହିଛନ୍ତି ତପସ୍ୱିନୀ। କେବେ ନ୍ୟାୟ ପାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁର ଝିଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।